ଯେତେବେଳେ ଝିଅ ପିଲାଟେ କାନ୍ଦେ, ଆପଣ ମାନେ କୁହନ୍ତି କି ଗୋଟେ କଣ ଦୁଃଖ ପଇଲା, କାନ୍ଦିଲା। କିନ୍ତୁ ଯେତେବେଳେ ଗୋଟେ ପୁଅଟା କାନ୍ଦେ ଆଜ୍ଞା, ତା ଆତ୍ମାକୁ ବାଧିଲା ଆଜ୍ଞା, ସେତେବେଳେ ସେ କାନ୍ଦି ନଥିବ। ଯେତେବେଳେ ଆତ୍ମାକୁ ବାଧିବ, ସେ କାନ୍ଦିବ ଆଜ୍ଞା। ଆନ୍ତି କାମ କର, ଯା ସେଠି ବସ, ଯା ଏଠି ଉଠ, ଯା ଏଠି ଆଜ୍ଞା ଏଠି କର ଆଜ୍ଞା। ଆମେ ସେଇଭଳିଆ ଏଠି ଆମେ ସେମିତି କହୁଥିଲୁ, ସେମିତି କାମ କରୁଥିଲୁ ଆଜ୍ଞା। ଦରମା ନାହିଁ, 5-6 ମାସ ହେଲା ଦରମା ନାହିଁ। ଇପିଏଫ ସେଇ 13 ମାସ ହେଲା ନାହିଁ। ପାଟି ଖୋଲିଲେ ତମ ଚାକିରି ଛଟେଇ। ଆଜି ଯଦି ଆମେ ପାଟି ଖୋଲିବୁ, କାଲି ଚାକିରି ନଥିବ। ଏଇ ଦରମା ଦେଖଉଥିଲେ ଆମକୁ ଆଜ୍ଞା। ବେଶୀ ବହୁତ ଉପର ଅଧିକାରୀ ମାନେ ବସିଛନ୍ତି।
ଲେବର କମିଶନରେ ଜଣେଇଛୁ, ହ୍ୟୁମାନ ରାଇଟ୍ସରେ ଜଣେଇଛୁ, କିନ୍ତୁ ଏମାନେ ଏତେ ପାୱାରଫୁଲ ଲୋକ, 5 ବର୍ଷ ଏଠି ରାଜ କଲେଣି, କିନ୍ତୁ ଆଙ୍କୁ କେହି ପଦେ ବି ଆଙ୍କ ନାଁରେ ଆସୁନି। ଆରଟିଆଇ ରେ ବି ମୁଁ ମାଗିଛି ଯେ ଏମିତି 5 ବର୍ଷ ହେଲା କଣ ପାଇ ଅଛନ୍ତି। ତଥାପି ବି ଏମାନଙ୍କର ବହୁତ ହାତ ଲମ୍ବା, ସବୁ ଚିଫ ମିନିଷ୍ଟର ଧରି ସବୁଆଡେ କହୁଛନ୍ତି ଆମର କିଛି କରିପାରିବନି।
ଆଉ ଆମେ ଏଠି ଯୋଉ ବଇଛୁ, ଆମ ମାନଙ୍କର କାମ ନଥିବ ଭାବୁଛୁ କାଲି, କିନ୍ତୁ ଆମ ମାନଙ୍କୁ ନ୍ୟାୟ ମିଳୁ, ଆମେ ଏଇଟା ଚାହୁଁଛୁ। ଆମର ଦାବି ପୂରଣ ହଉ, ଆମକୁ ରେଗୁଲାର କରାଯାଉ।
ରାଜରାସ୍ତାରେ ଅର୍ଥାତ୍ ନିଜ ଅଫିସ ସାମ୍ନାରେ ଆନ୍ଦୋଳନରେ ବସିଲେ 112 କର୍ମଚାରୀ। ନିଜ ଅଫିସ ସାମ୍ନାରେ କାହିଁକି ବସିଲେ? ଏମିତି କାହିଁକି ଆଜି କ୍ଷୋଭ ପ୍ରକାଶ କରିଛନ୍ତି 112 କର୍ମଚାରୀ ମାନେ, ଯିଏକି ଯାହା ବି କିଛି ଏମର୍ଜେନ୍ସି ହେଲେ ଆପଣମାନଙ୍କ କଲ୍ ଉଠାନ୍ତି, ପ୍ରଥମେ ଆପଣଙ୍କର ଯୋଉ ଲୋହଭରା କୋହଟାକୁ ଯିଏ ଅନୁଭବ କରନ୍ତି, ସିଏ ହଉଛନ୍ତି 112 କର୍ମଚାରୀ। ସେ ଆଜି କାହିଁକି ଏମିତି କ୍ଷୋଭ ପ୍ରକାଶ କଲେ ବା ନିଜ ଅଫିସ ସାମ୍ନାରେ କାହିଁକି ବସିଲେ, ଆମେ ଆଜି ତାଙ୍କଠୁ ପଚାରି ବୁଝିବା। ଏବେ ସିଧାସଳଖ କଥାବାର୍ତ୍ତା। ଆମ ସାଙ୍ଗରେ ଜଣେ କର୍ମଚାରୀ ଅଛନ୍ତି ତାଙ୍କର। ଆଜ୍ଞା, କାହିଁକି ଆଜି ବସିଲେ ଆପଣଙ୍କ ଅଫିସ ସାମ୍ନାରେ, ଯୋଉଠୁ ଆପଣ ଟଙ୍କା ନଉଛନ୍ତି, ଆପଣ ପରିବାର ପାଉଛନ୍ତି, ଆପଣଙ୍କ ଅଫିସ ବିରୁଦ୍ଧରେ ଆଜି କାହିଁକି ବସିଲେ?
ଆଜ୍ଞା, ଏଇଟା ଏ ଦୁଃଖ ଗୋଟେ ଦିନର ନୁହଁ ଆଜ୍ଞା। ଆପଣ କ୍ୟାମେରା ସାମ୍ନାରେ ଦେଖୁଥିବେ, ସାରା ଅଲ ଓଡିଶା ଦେଖୁଛି ବି। ଯେତେବେଳେ ଝିଅ ପିଲାଟେ କାନ୍ଦେ, ଆପଣ ମାନେ କୁହନ୍ତି କି ଗୋଟେ କଣ ଦୁଃଖ ପଇଲା, କାନ୍ଦିଲା। କିନ୍ତୁ ଯେତେବେଳେ ଗୋଟେ ପୁଅଟା କାନ୍ଦେ ଆଜ୍ଞା, ତା ଆତ୍ମାକୁ ବାଧିଲା ଆଜ୍ଞା, ସେତେବେଳେ ସେ କାନ୍ଦି ନଥିବ। ଯେତେବେଳେ ଆତ୍ମାକୁ ବାଧିବ, ସେ କାନ୍ଦିବ ଆଜ୍ଞା। 6 ବର୍ଷ ହେଲା ଆଜ୍ଞା, ଆମେ ଆଜ୍ଞା ଏଠି ଇଂରେଜ ଶାସନରେ ପ୍ରଚଳିତ ହଉଛି ଆଜ୍ଞା। ଯେମିତି ଇଂରେଜ ଶାସନର ଚାଳିତ ହୁଏ, ଯେମିତି ଇଂରେଜ ଶାସନ ମାନେ ବ୍ରିଟିଶ ଶାସନ ମାନେ ଅତ୍ୟାଚାର କରନ୍ତି ଗୋରୁକୁ, ଗାଈ ଗୋରୁକୁ ଯେମିତି ବାଟେଇକି ଯାଆନ୍ତି, କାମ କର, ଯା ସେଠି ବସ, ଯା ଏଠି ଉଠ, ଯା ଏଠି ଆଜ୍ଞା ଏଠି କର ଆଜ୍ଞା। ଆମେ ସେଇଭଳିଆ ଏଠି ଆମେ ସେମିତି କହୁଥିଲୁ, ସେମିତି କାମ କରୁଥିଲୁ ଆଜ୍ଞା। ଦରମା ନାହିଁ, 5-6 ମାସ ହେଲା ଦରମା ନାହିଁ। ଇପିଏଫ ସେଇ 13 ମାସ ହେଲା ନାହିଁ। ପାଟି ଖୋଲିଲେ ତମ ଚାକିରି ଛଟେଇ। ଆଜି ଯଦି ଆମେ ପାଟି ଖୋଲିବୁ, କାଲି ଚାକିରି ନଥିବ। ଏଇ ଦରମା ଦେଖଉଥିଲେ ଆମକୁ ଆଜ୍ଞା। ବେଶୀ ବହୁତ ଉପର ଅଧିକାରୀ ମାନେ ବସିଛନ୍ତି। ଆଜି 6ଟାରୁ ଆମେ ଏଠି ରାଲି କଲାଣୁ ଆଜ୍ଞା, କେହି ଟିକେ ଆମେ ଦୁଃଖ ବୁଝିନାହାନ୍ତି। ଆମେ ପୋଲିସ କଣ୍ଟ୍ରୋଲ ରୁମରେ କାମ କରୁଛୁ ଆଜ୍ଞା, 112 କଣ୍ଟ୍ରୋଲ ରୁମ, ଯାହାକି ରେଳବାଇ, police, fire, ambulance, women helpline, child helpline, ସବୁ ପ୍ରକାର ଆମେ ସେବା ଯୋଗାଉଛୁ। କୌଣସି ଛୁଟି ନାହିଁ, କୌଣସି ଗୋଟେ ଚିରସ୍ଥାୟୀ ଭଳିଆ ନିଯୁକ୍ତି ଆମର ନାହିଁ। ଆଜି କହିଲେ କାଲି ଛଟେଇ। ଆମେ ଏତିକି ଦାବି, ଆମର ରେଗୁଲାରେସନ କରାଯାଉ, ପୁରା ଆମକୁ ସ୍ଥାୟୀ କରାଯାଉ, ଆମ ଗଭର୍ଣ୍ଣମେଣ୍ଟ ଚାକିରି ଆମ ଏଠିକୁ ଗଭର୍ଣ୍ଣମେଣ୍ଟ ଦିଆଯାଉ, ଆଉ ଆମକୁ ନିଯୁକ୍ତି ଦିଆଯାଉ। ଆମର ଯୋଉ ପଇସା ପତ୍ର ଆମକୁ ମିଳୁନି 5 ମାସ ହେଲା, ଆମ ଦରମା ସବୁ ମିଳୁ। ଇପିଏଫ ଏସ୍ଆଇ 13 ମାସ ହେଲା ମିଳୁନି, ତାକୁ ବି ମିଳୁ। ଆଉ ଯୋଉ ଲେଟର କୋଉଠି ରହୁଛି, ସେଇଟାକୁ ଆପଣ ତନାଘନା କରି ଟିକେ ଦେଖନ୍ତୁ। କାହିଁକିନା ଆ ପାଖକୁ ଗଲାକୁ ଇଏ କହୁଛି ଆମେ ଦେଇଦେଇଛୁ, ତାଙ୍କ ପାଖକୁ ଗଲାକୁ ସିଏ କହୁଛି ଆମେ ପାଇନୁ। 2 ମାସ ହେଲା ଆଜ୍ଞା ଆମେ ଚାକିରି କଲାଣୁ, ଜାନୁଆରୀ ଫେବୃଆରୀ ମାସର ଏଠି ପ୍ରେଜେଣ୍ଟ ଖାତା ଯାଇନି, କୋଉଠି ରହୁଛି ସେଇଟା ବି ଆପଣ ଟିକେ ତନାଘନା କରନ୍ତୁ। ଆମେ ପୋଲିସ ଚାକିରିରେ କାମ କରୁଛୁ, ପୋଲିସ ପଇସା ପାଉନୁ। ଆଉ ଗୋଟେ ଛୋଟ ପିଲାଟା ଆଜ୍ଞା, 10 ମାସର ପିଲାକୁ ମୁଁ ଟିକେ ଦାନା ଦେଇପାରୁନି। ଏ ପେଟର ଦୁଃଖ, ଏ ପେଟର କଷ୍ଟ ଆଜ୍ଞା ଆପଣମାନେ ଟିକେ ବୁଝନ୍ତୁ। ଆମର ଦାବି ଚିରସ୍ଥାୟୀ କରାଯାଉ। ଏ ଜୁଲୁମ, ଇଂରେଜ ଶାସନ ଜୁଲୁମ ଆଉ ଚଳିବ ନାହିଁ, ଚଳିବ ନାହିଁ। ଆଉ କାହାକୁ ବାହାର କରନ୍ତୁ ନାହିଁ।
ଦେଖନ୍ତୁ, ଏଇ କଥା ଆପଣ ଦୀର୍ଘ ଦିନ ଧରି କାହାକୁ ଜଣେଇଥିଲେ? ଆପଣଙ୍କର ଯୋଉ ଯିଏ ଅଥରିଟି ଅଛନ୍ତି, ତାଙ୍କୁ ଜଣେଇଥିଲେ?
ସମସ୍ତଙ୍କୁ ଆଜ୍ଞା ଜଣାହେଇଛି। ଏଇଟା ମୋ ବଡ ଭାଇ ଭଲରେ କହିପାରିବ, ମୋ ବଡ ଭାଇ ଇଏ ଭଲରେ କହିପାରିବେ।
ଆଜ୍ଞା, ଏଠି ଯୋଉ ବ୍ରିଟିଶ ଶାସନ, ଆମର ଜଣେ ଅଫିସର ଅଛନ୍ତି ଦୀପକ ନାୟକ, ଏଠି 5 ବର୍ଷ ହେଲାଣି ପିଲାଙ୍କୁ ଜୁଲୁମ କରୁଛନ୍ତି। ଆଉ ହଁ, ଦୀପକ ନାୟକ ସିଏ ହଉଛନ୍ତି ଆମର ଆଡମିନିଷ୍ଟ୍ରେଟିଭ ଅଫିସର 112 କଣ୍ଟ୍ରୋଲ ନମ୍ବର ହେଲା। ସିଏ କଣ କରୁଛନ୍ତି ଏଠି, ମାନେ ଆୱାର୍ଡ ନଉଛନ୍ତି, ଡ୍ୟୁଟି ବହୁତ କମ କରିକି ଆୱାର୍ଡ ନଉଛନ୍ତି, ମାସ ଶେଷକୁ ଦରମା ନଉଛନ୍ତି। କିନ୍ତୁ ଏ ପିଲାଙ୍କର ଆମର ଯୋଉ ଆଉଟସୋର୍ସିଂ 112ରେ ଯୋଉ 190 ଆମର ପୁଅ ଝିଅ କର୍ମଚାରୀ ଅଛନ୍ତି, ତାଙ୍କୁ ଅକଥନୀୟ ଅତ୍ୟାଚାର, ବ୍ରିଟିଶ ଅତ୍ୟାଚାର ଆଜିକି 4 ବର୍ଷ ହେଲା କରିଛନ୍ତି। ଆମେ ଏ ବିଷୟରେ ଡିଜି ସାର୍ଙ୍କୁ ଜଣେଇଛୁ, ଡିଜି ଗ୍ରିଭାନ୍ସରେ ଜଣେଇଛୁ, ଲେବର କମିଶନରେ ଜଣେଇଛୁ, ହ୍ୟୁମାନ ରାଇଟ୍ସରେ ଜଣେଇଛୁ, କିନ୍ତୁ ଏମାନେ ଏତେ ପାୱାରଫୁଲ ଲୋକ, 5 ବର୍ଷ ଏଠି ରାଜ କଲେଣି, କିନ୍ତୁ ଆଙ୍କୁ କେହି ପଦେ ବି ଆଙ୍କ ନାଁରେ ଆସୁନି। ଆରଟିଆଇ ରେ ବି ମୁଁ ମାଗିଛି ଯେ ଏମିତି 5 ବର୍ଷ ହେଲା କଣ ପାଇ ଅଛନ୍ତି। ତଥାପି ବି ଏମାନଙ୍କର ବହୁତ ହାତ ଲମ୍ବା, ସବୁ ଚିଫ ମିନିଷ୍ଟର ଧରି ସବୁଆଡେ କହୁଛନ୍ତି, ଆମର କିଛି କରିପାରିବନି।
ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଯାଇଥିଲେ?
ହଁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଆମେ ଯାଇଥିଲୁ। ଗ୍ରିଭାନ୍ସ ଗଲା ପରେ ଆମକୁ ଛଟେଇ କରାହେଲା। ନା, କିଛି ବୁଝି ନାହାନ୍ତି।
ଆମେ ବି ଆଜି ଏଠି ବଇଛୁ। ଆମର ବି ଚାକିରି ନଥିବ ବେଳେ ବେଳେ, କାଲି ପଳେଇଥିବ, ଖାତା ପଳେଇଥିବ। ପୋଲିସ ଅଫିସର, ଫାୟାର ଅଫିସର ସମସ୍ତଙ୍କୁ ନେଇକି ବଲରେ କାମ କଲେଣି। ଆଉ ଆମେ ଏଠି ଯୋଉ ବଇଛୁ, ଆମ ମାନଙ୍କର କାମ ନଥିବ ଭାବୁଛୁ କାଲି, କିନ୍ତୁ ଆମ ମାନଙ୍କୁ ନ୍ୟାୟ ମିଳୁ, ଆମେ ଏଇଟା ଚାହୁଁଛୁ। ଆମର ଦାବି ପୂରଣ ହଉ, ଆମକୁ ରେଗୁଲାର କରାଯାଉ, ଆମକୁ ଆଉ ଡରାନ୍ତୁ ନାହିଁ କି ଚାକିରିରୁ ବାହାର କରାଯିବ ବୋଲିକି।
ଆପଣ ଯୋଉ ଏମର୍ଜେନ୍ସି କାମ କରୁଛନ୍ତି, 112 ମେଡିକାଲ ଆଉ କୋଉ କ୍ଷେତ୍ରରେ?
ମେଡିକାଲ, ପୋଲିସ, ଫାୟାର, ଆମର ରେଳବାଇ, ମହିଳା ହେଲ୍ପଲାଇନ, ଚାଇଲ୍ଡ ହେଲ୍ପଲାଇନ, ସିନିୟର ସିଟିଜେନ, ଆଜ୍ଞା ସମସ୍ତଙ୍କୁ ସେବା ଯୋଗାଉଛୁ। ଆମ ପେଟ ଦୁଃଖ କଥା ଆଜ୍ଞା କେହି ବୁଝିବାକୁ ନାହାନ୍ତି ଆଜ୍ଞା। ସକାଳ 6ଟାରୁ ଏଠି ବସିଲାଣୁ, ବେଳ ପଡ଼ିଲେ ଆମେ ଏଠି ମରିବୁ, କିନ୍ତୁ ଉଠିବୁ ନାହିଁ। ଆଜି ଆମ ଦାବି ପୂରଣ ହବ। ସବୁ ସରକାର ଏଠିକି ଆସିବେ, ସମସ୍ତଙ୍କୁ ଏଠି ଯୋଉମାନେ ଲୁଚିକି ଅଛନ୍ତି ତାଙ୍କ ମୁଖା ଆଜି ଆମେ ଖୋଲିବୁ।
ମାନେ 2 ମାସର ଆଟେଣ୍ଡାନ୍ସ ବି ଆପଣଙ୍କର ଯାଇନି?
ଯାଇ ନାହିଁ ଆଜ୍ଞା।
ସେ କୁଆଡେ ଗଲା ଆମେ ବି ତା ଜାଣିନୁ।
କୁଆଡେ ଗଲା ଆମେ ଜାଣିନୁ ଆଜ୍ଞା।
ତ ଶୁଣୁଥିଲେ ଆମ ସହିତ ଯୋଉ 112 ଆମ୍ବୁଲାନ୍ସ, ଯୋଉ 112 କର୍ମଚାରୀ ରହିଛନ୍ତି, କିଭଳି ଭାବରେ ତାଙ୍କର ଯୋଉ ଅସୁବିଧାକୁ ପ୍ରକାଶ କରୁଥିଲେ ଏବଂ ପ୍ରତ୍ୟେକ ଖବରଟି ତାଙ୍କ ପ୍ରତି ଯୋଉ ଅତ୍ୟାଚାର କରାଯାଇଛି ସେ ବିଷୟରେ ମଧ୍ୟ ସୂଚନା ମଧ୍ୟ ଦଉଥିଲେ। ଏବଂ ଆମେ କହିପାରିବା କି child helpline and women helpline, ରେଳବାଇ କ୍ଷେତ୍ରରେ ଯୋଉମାନେ ଏମର୍ଜେନ୍ସିରେ କାମ କରନ୍ତି, ସେମାନେ ଆଜି ତାଙ୍କ ଅଫିସ ସମ୍ମୁଖରେ ବସିଛନ୍ତି ଏବଂ ତାଙ୍କର ଅଭିଯୋଗ ମଧ୍ୟ ଜଣାଉଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ 2 ମାସ ହେଲାଣି, ତାଙ୍କର ଯୋଉ ଆଟେଣ୍ଡାନ୍ସ ଯୋଉ ରହିଛି, ଆଟେଣ୍ଡାନ୍ସ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ଯାଇନି, ଅର୍ଥାତ୍ ବା ରିପୋର୍ଟ ହେଇନି। ତାଙ୍କୁ ଏପର୍ଯ୍ୟନ୍ତ 5-6 ମାସର ପାଖାପାଖି ଦରମା ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ମିଳିନି। ଏଇ ସବୁ ପ୍ରକାର ଅଭିଯୋଗ ମଧ୍ୟ ଆପଣମାନେ ଶୁଣୁଥିଲେ। ତେବେ ସରକାରଙ୍କୁ ମଧ୍ୟ ତାଙ୍କର ଅଭିଯୋଗ ଜଣାଉଛନ୍ତି ଏବଂ ତାଙ୍କର ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି। 5-6 ମାସ ତାଙ୍କର ଦରମା ଦାବି କରୁଛନ୍ତି, ସ୍ଥାୟୀ ନିଯୁକ୍ତି ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ମଧ୍ୟ ଡିଜିକୁ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହଲରେ ମଧ୍ୟ ଜଣାଇଛନ୍ତି। ତେବେ ଏ ନେଇ ମଧ୍ୟ ଆଜି ତାଙ୍କ ଅଫିସ ସାମ୍ନାରେ ଗୋଟେ ହରତାଳ ଦେଖିବାକୁ ମିଳିଥିଲା, ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଆଶା କରିବି ମୁଖ୍ୟମନ୍ତ୍ରୀ ବା ମୋହନ ଚରଣ ମାଝୀ ଏ ସମ୍ପର୍କରେ ତଦନ୍ତ କରି ତାଙ୍କର ଯାହା ଯାହା ଅସୁବିଧା ହେଇଛି ତାଙ୍କୁ ନ୍ୟାୟ ପ୍ରଦାନ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସ ଉତ୍କଳ ପ୍ରତିଦିନ।